ନାଇଁ।
ଆସିଛି।
ପଠେଇ ପଠେଇ।
ଧନ୍ୟବାଦ। ସାଥୀ, ଆପଣ ସମସ୍ତେ ଏବେ ଆମ ମହାପୁରୁଷମାନଙ୍କର ଫଟୋ ଚିତ୍ର ଆମେ ପୁଷ୍ପ ଅର୍ପଣ କରିସାରିଲୁ। ତ ଏବେ ଆମେ ମାନେ ଯୋଉ ଉଦ୍ଦେଶ୍ୟକୁ ନେଇକିନା ଆଜିର ଏଇ ମହତ୍ୱପୂର୍ଣ୍ଣ ବୈଠକ ଆମେ ଆୟୋଜନ କରିଛୁ, ବାମସେଫ ଏବଂ ସମସ୍ତ ସହଯୋଗୀ ସଂଗଠନର ଆମର ଓଡ଼ିଶା ରାଜ୍ୟସ୍ତରୀୟ କମିଟି ଗଠନ କରିବା ପାଇଁ।
ଟାଇଟ୍ ଟାଇଟ୍।
ᱱᱤᱭᱟᱹ ᱫᱚ ᱚᱠᱚᱭᱟᱜ? ᱩᱞᱴᱟᱹ ᱛᱮ ᱪᱤᱱᱟᱨ
ᱦᱮᱸ᱾
ᱱᱤᱭᱟᱹ ᱫᱚ ᱚᱠᱚᱭᱟᱜ?
ᱪᱮᱫ ᱫᱚ ᱥᱮᱴᱤᱝ᱾
ସାଥୀ, ଆଉ ଦୁଇ ଜଣ ସାର୍ଙ୍କୁ ମୁଁ ଆମନ୍ତ୍ରଣ କରିବାକୁ ଚାହିଁବି ମଞ୍ଚକୁ। ସେ ହେଉଛନ୍ତି ଆମର ଭାରତ ମୁକ୍ତି ମୋର୍ଚ୍ଚାର ଓଡ଼ିଶା ରାଜ୍ୟ ସଭାପତି ମାନନୀୟ କୃଷ୍ଣଚନ୍ଦ୍ର ନାୟକ ସାର୍। ସାର୍, ଆପଣ ଆସନ୍ତୁ ଏବଂ ମଞ୍ଚରେ ଆପଣଙ୍କ ସ୍ଥାନ ଅଧିଗ୍ରହଣ କରନ୍ତୁ। ଏବଂ ଆଉ ଜଣେ ସାର୍ ହେଉଛନ୍ତି ଆମ ରାଷ୍ଟ୍ରୀୟ ଆଦିବାସୀ କର୍ମଚାରୀ ସଂଘର ଓଡ଼ିଶା ରାଜ୍ୟ ସଭାପତି ମାନନୀୟ ମନୋଜ ହାଁସଦା ସାର୍। ସାର୍, ଆପଣ ମଧ୍ୟ ଆସନ୍ତୁ, ମଞ୍ଚରେ ଆପଣଙ୍କର ସ୍ଥାନ ଅଧିଗ୍ରହଣ କରନ୍ତୁ। ଏବଂ ମ୍ୟାଡ଼ାମକୁ ମୁଁ ଅନୁରୋଧ କରିବି, ତାଙ୍କୁ ସାର୍ଙ୍କୁ ମଧ୍ୟ ପୁଷ୍ପ ଗୁଚ୍ଛ ଦେଇକି ସ୍ୱାଗତ କରନ୍ତୁ।
ମୁଁ ଲାଇଭ୍ କରିଦେଇଛି।
ବହୁତ ବହୁତ ଧନ୍ୟବାଦ। ହେଉଛନ୍ତି ଆମର କୃଷ୍ଣଚନ୍ଦ୍ର ନାୟକ ସାର୍, ଭାରତ ମୁକ୍ତି ମୋର୍ଚ୍ଚାର ଓଡ଼ିଶା ରାଜ୍ୟ ସଭାପତି। Okay sir. Shankar sir, ଆଉ ଗୋଟେ ଚେୟାର ଆଣନ୍ତୁ। ଗୋଟେ। ଗୋପାଚନ୍ଦ୍ର ବେଶା ସାର୍, ଆପଣ ଆସନ୍ତୁ ଏବଂ ଆଜିର ଏଇ ନୂତନ ବୈଠକ ମଞ୍ଚରେ ଆପଣଙ୍କ ସ୍ଥାନ ଅଧିକାର କରନ୍ତୁ। ଏବଂ ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରିବି, ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇକିନା ଆଜିର ଏ ବୈଠକରେ ସ୍ୱାଗତ କରିବେ। ବହୁତ ବହୁତ ଧନ୍ୟବାଦ। ସାଥୀଗଣ, ଏବେ ଆମେ ବିଧିବଦ୍ଧ ଭାବରେ ଆଜିର ଏଇ ବୈଠକକୁ ଆରମ୍ଭ କରିବାକୁ ଯାଉଛୁ। ତ ଯେଉଁ ସାଥୀମାନେ ତାଙ୍କର ରେଜିଷ୍ଟ୍ରେସନ କରିନାହାନ୍ତି, ମୁଁ ତାଙ୍କୁ ନିବେଦନ କରିବି ସେମାନେ ତାଙ୍କର ରେଜିଷ୍ଟ୍ରେସନ କରିନିଅନ୍ତୁ। ଏବଂ ବାକି ସମସ୍ତ ସାଥୀକୁ ମୁଁ ନିବେଦନ କରି ଆପଣମାନେ ଧୈର୍ଯ୍ୟ ସହକାରେ ଏବେ ଆପଣଙ୍କ ସ୍ଥାନରେ ବସନ୍ତୁ ଏବଂ ଆଜି ଯେଉଁ ମହତ୍ୱପୂର୍ଣ୍ଣ ବୈଠକ ଅଛି, ସେଥିରେ ଆପଣଙ୍କର ମହତ୍ୱପୂର୍ଣ୍ଣ ସହଭାଗିତା ଦିଅନ୍ତୁ। ତ ଏଇ ମହତ୍ୱପୂର୍ଣ୍ଣ ବୈଠକରେ ଆମର ସ୍ୱାଗତ ଅଭିଭାଷଣ ରଖିବା ସହିତ ପ୍ରସ୍ତାବନା ରଖିବା ପାଇଁ ମୁଁ ଆମନ୍ତ୍ରଣ କରିବାକୁ ଚାହିଁବି ଆମର ରାଷ୍ଟ୍ରୀୟ ପଛୁଆ ମୋର୍ଚ୍ଚାର ଓଡ଼ିଶା ରାଜ୍ୟ ସଭାପତି ତଥା ଆମର ପୂର୍ବତନ ଓଡ଼ିଶା ରାଜ୍ୟ ପ୍ରଭାରୀ ମାନନୀୟ ଜଗଦୀଶ ଯାଦବ ସାର୍। ସାର୍, ଆପଣ ଆସନ୍ତୁ ଡାଏସ୍କୁ ଏବଂ ଆଜିର ଏ ବୈଠକରେ ଆମର ଯେଉଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ସମସ୍ତ ମାନ୍ୟଗଣ୍ୟ ସାର୍, ମ୍ୟାଡ଼ାମ ତଥା ସମସ୍ତ ଆମର ଅତିଥିମାନଙ୍କୁ ସ୍ୱାଗତ ଅଭିଭାଷଣ ରଖିବା ସହିତ ଆଜିର ବୈଠକରେ ପ୍ରସ୍ତାବନା ଉପସ୍ଥାପନ କରନ୍ତୁ।
ସେ ମୁଦ୍ଦା ଭିତରେ ଓବିସିଙ୍କର ଜାତି ଭିତ୍ତିକ ଜନଗଣନା ତଥା ସମସ୍ତଙ୍କର ଜାତି ଭିତ୍ତିକ ଗଣନା କରିବା ସହିତ ସଂଖ୍ୟାନୁପାତରେ ପ୍ରତିନିଧିତ୍ୱ, ତତ୍ ସହିତ ଇଭିଏମ୍କୁ ହଟେଇକରି ବ୍ୟାଲେଟ୍ ପେପର ମାଧ୍ୟମରେ ଭୋଟିଂ କରିବା, ସେ ମୁଦ୍ଦା ଅଛି। ଏବଂ ସଂସଦରେ ବାବା ସାହେବଙ୍କୁ ଯେଭଳି ଭାବରେ ଅପମାନ କଲେ ତଥା ବିଭିନ୍ନ ସମୟରେ ମହାପୁରୁଷମାନଙ୍କୁ ଅପମାନ କରୁଛନ୍, ସେ ମୁଦ୍ଦା ରହିଛି। ନ୍ୟାସନାଲ ଲେଭେଲର ତିନି ଗୋଟି ମୁଦ୍ଦା ଅଛି। ଆଉ 9 ତାରିଖ ଦିନ ଏପ୍ରିଲ 9 ଜେଲ ଭରୋ ଆନ୍ଦୋଳନର ଡାକରା ଦିଆଯାଇଛି। 9 ଏପ୍ରିଲରେ ଜେଲ ଭରୋ ଆନ୍ଦୋଳନ କଲା ପରେ ଯଦି କେନ୍ଦ୍ର ସରକାର ନ ଶୁଣନ୍ତି, ତାହେଲେ ଜୁଲାଇ 1ରେ ଭାରତ ବନ୍ଦର ଡାକରା ମଧ୍ୟ ଦିଆଯାଇଛି। ସେ ଦୃଷ୍ଟିରୁ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ତଥା ଓଡ଼ିଶାର ବିଭିନ୍ନ ମୁଦ୍ଦାକୁ ସେନା ସାମିଲ କରିକିରି ଆମେ ଗ୍ରାସରୁଟ୍ ପର୍ଯ୍ୟନ୍ତ ଫିଲ୍ଡ ୱାର୍କ କଲେ ଯାଇକିରି ଆମେ ବହୁ ସଂଖ୍ୟାରେ ଜିଲ୍ଲା ଲେଭେଲରେ ଜେଲ ଭରୋ ଆନ୍ଦୋଳନ ଆମେ ସଫଳ କରିପାରିବା। ଜେଲ ଭରୋ ଆନ୍ଦୋଳନ ଅବସରରେ ବା ଜେଲ ଭରୋ ଆନ୍ଦୋଳନ, ଆପଣମାନେ ସମସ୍ତେ ଜେଲ ଭରୋ କହିଲେ ଜେଲ ଯିବାକୁ ପଡ଼େ ବୋଲି ଭାବନ୍ତି, ତାହା ଗଲତ। ଜେଲ ଭରୋ ଆନ୍ଦୋଳନ ବିଭିନ୍ନ ସମୟରେ ବାମସେଫ ସଂଗଠନ ମାଧ୍ୟମରେ, ଭାରତ ମୁକ୍ତି ମୋର୍ଚ୍ଚା ଏବଂ ବହୁଜନ କ୍ରାନ୍ତି ମୋର୍ଚ୍ଚା ମାଧ୍ୟମରେ ଜେଲ ଭରୋ ଆନ୍ଦୋଳନ କରାଯାଇଛି। ଆମେ କରିସାରିଛୁ, ବହୁତ ସମୟ ଭାରତ ବନ୍ଦ ମଧ୍ୟ କରିସାରିଛୁ, ସେ ଅଭିଜ୍ଞତା ଅଛି। ଏଣୁ ଆପଣମାନେ ବିନା ଦ୍ୱିଧାରେ, ବିନା ଭୟରେ, ନିର୍ଭୟରେ ଆପଣମାନେ ଲୋକଙ୍କୁ ଯୋଡ଼ି ଚାଲନ୍ତୁ ଏବଂ ଜେଲ ଭରୋ ଆନ୍ଦୋଳନ ପାଇଁ ସଦସ୍ୟତା ଅଭିଯାନ, ଅର୍ଥାତ୍ ଯେଉଁମାନେ ଜେଲ ଭରୋରେ ସାମିଲ ହେବେ ତାର ଫର୍ମାଲିଟି ଆସିଯାଇଛି, ସେନେ ଆପଣମାନେ ସ୍ୱାକ୍ଷର ଅଭିଯାନ ଆରମ୍ଭ କରନ୍ତୁ ଏବଂ ଜେଲ ଭରୋ ଆନ୍ଦୋଳନକୁ ବ୍ୟାପକ ମାତ୍ରାରେ ଆମେ ସଫଳ କରିବାକୁ ପଡ଼ିବ। କାରଣ ଆମେ ଯେନ୍ ଜେଲ ଭରୋ ବିଭିନ୍ନ ସମୟରେ କରିଥିଲୁ, କଳାହାଣ୍ଡି ଜିଲ୍ଲାରେ ଯେନ୍ କରାଯାଇଥିଲା, ପ୍ରଥମ ଜେଲ ଭରୋ ଯେନ୍ କରାଯାଇଥିଲା, ସେତେବେଳେ ଜେଲ ଭରୋ ଆନ୍ଦୋଳନ କର୍ମ ବୋଲି କହିଲା ପରେ ପୋଲିସ ମାନେ କହିଲେ କିଭଳି କରିବ, ତମକେ କିଭଳି ଭାବେ ଆମେ ଜେଲ କରିବୁ? ଆମେ ସେଟା ଡିସ୍କସନ ହେଲା। ଡିସ୍କସନ ହେଲା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ସମସ୍ତେ ରୁଣ୍ଡ ହେଲୁ, ନାରାବାଜି କଲୁ, ଜେଲ ମୁଦ୍ଦା ଆମର ଥିଲା। ତାପରେ ସେ ପୋଲିସ ଆସିକରି ପୋଲିସ ଭ୍ୟାନ୍ ବସାଇ ନେବ ଥାନାକୁ, ତାପରେ ଛାଡ଼ିଦେବ। ସେଟା ହଉଛି ଜେଲ ଭରୋ ଆନ୍ଦୋଳନ। ଜେଲ ଭରୋ ବେଲେ ଆପଣମାନେ ଭାବୁଥିବେ ଜେଲକୁ ନେଇଯିବା। ନାଇଁ, ଜେଲରେ ବର୍ତ୍ତମାନ ଗୋଟେ ଗୋଟେ ରୁମରେ ଜଣେ, ଗୋଟେ ଗୋଟେ ବେଡରେ ଜଣେ ରହିବା ଜାଗାରେ ତିନି ତିନି ଜଣ ରହିଲେ, ଯାହାରି ଫଳରେ ତିନି ଗୁଣା ଜେଲରେ ବଢିଗଲା। ଏବେ ଜେଲରେ ଜାଗା ନାହିଁ, ତେଣୁ ଆମକୁ ଜେଲ କେହି ନେବେ ନାହିଁ। ଆମର ଅଧିକାର ହାସଲ କରିବା ପାଇଁ ଆମେ ଜେଲ ଭରୋ ଆନ୍ଦୋଳନ କରିବାକୁ ପଡବା। ସେ ଦୃଷ୍ଟିରୁ ସମସ୍ତଙ୍କୁ ସୁସ୍ୱାଗତ। ଏବଂ ଆଜିକା ପ୍ରସ୍ତାବନା ଅବସରରେ ଆମର ଯେନ୍ ଗାଁକୁ ଚାଲ ଅଭିଯାନ ଅଛେ ଏବଂ ଭାରତ ଯୋଡ଼ୋ ବହୁଜନ ମୂଳ ନିବାସୀ ସମାଜ ଯୋଡ଼ୋ ଯେନ୍ ଯାତ୍ରା ମାନନୀୟ ମହାମାନ୍ୟ ଶ୍ୟାମ ସାହେବ ଡାକରା ଦେଇଛନ୍, ସେ ବହୁଜନ ସମାଜ ଯୋଡ଼ୋ ପରିବର୍ତ୍ତନ ଯାତ୍ରାକେ ଆମକୁ ସଫଳ କରିବାକୁ ପଡବା। ଏବଂ ଆଗାମୀ ମାର୍ଚ୍ଚ 23ରେ ମାନନୀୟ ଚୌଧୁରୀ ବିକାଶ ପଟେଲଙ୍କର କାର୍ଯ୍ୟକ୍ରମ ଅଛି, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକେ କିଭଳି ସଫଳ କରିବା ଆଉ ଆପଣମାନେ ନିଶ୍ଚିତ ଭାବରେ ଦକ୍ଷ ତଥା ନୂଆ ପୁରାଣା ସବୁ କାର୍ଯ୍ୟକର୍ତ୍ତା, ପଦାଧିକାରୀ, ଆକ୍ଟିଭ କାର୍ଯ୍ୟକର୍ତ୍ତା ଅଛନ୍। ନିଶ୍ଚିତ ଭାବେ ଆମେ ସଫଳ କରିବା ଲାଗି ହେଲେ ଆମକେ ଗ୍ରାସରୁଟ୍ ପର୍ଯ୍ୟନ୍ତ କାମ କରିବାକୁ ପଡ଼ବା ଏବଂ ଜନ ଜନ ତକ ଯଦି ବୁଝେମା, ତାହେଲେ ଜନ ଆନ୍ଦୋଳନ ନିଶ୍ଚିତ ଭାବରେ ସଫଳ କର୍ମା। ଏ ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ପରିଶେଷରେ ମୁଁ 2 ବର୍ଷ ପ୍ରଭାରୀ ଦାୟିତ୍ୱରେ ଥିଲି।
ଲାଇଭ୍ କରନ୍ତୁ, ଚର୍ଚ୍ଚା ଗୁଡ଼ାକ ଲାଇଭ୍
ତ ଏଇ ପ୍ରଭାରୀ ଦାୟିତ୍ୱରେ ଥିବା ପିରିୟଡ଼ରେ ଯଦି ସଂଗଠନର ହିତ ଦୃଷ୍ଟିରୁ କୌଣସି ସାର୍ ବା ମ୍ୟାଡ଼ମକୁ କିଛି ଯଦି ମୋର କାର୍ଯ୍ୟ ଶୈଳୀରେ ବା କଥାରେ ଯଦି କିଛି ଆଘାତ ପହଞ୍ଚିଥାଏ, ତାହେଲେ ମୁଁ କ୍ଷମା ପ୍ରାର୍ଥନା କରୁଛି।
ଲଞ୍ଚ ସମୟରେ ଲଞ୍ଚ ପରେ ବାଇଟ୍
ଧନ୍ୟବାଦ। ଜୟ ମୂଳନିବାସୀ, ଜୟ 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 ଧନ୍ୟବାଦ।
ଧନ୍ୟବାଦ ସାର୍। ଇଏ ଥିଲେ ଆମର ମାନ୍ୟବର ଜଗତ ଯାଦବ ସାର୍, ଯିଏକି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ଓଡ଼ିଶା
नारा। नारा दिए नारा।
हो गया। ଗୀତ ଟିକେ ବାଇଟ୍ କରନ୍ତୁ।